ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଆଜି ଗାଁ ସାଥୀ ମେଟ୍ ମାନଙ୍କର ବା ଜବ୍ କାର୍ଡଧାରୀମାନଙ୍କର ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ଯାହାକି ଭେଣ୍ଡର ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। ବାସ୍ତବିକ ମନରେଗା, ପ୍ରଥମେ ନରେଗା, ପରେ ମନରେଗା, ଅର୍ଥାତ୍ ପ୍ରଥମେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ଯୋଜନା ଯେଉଁଭଳି ଭାବରେ ପ୍ରଥମେ ନରେଗା ହିସାବରେ ବା 2005ରେ ଯେଉଁ ଏନାକ୍ଟେଡ୍ ହେଲା, 6, 7, 8, 9ରେ ଯେଉଁ ସାରା ଭାରତବର୍ଷରେ ବ୍ୟାପକ ଭାବରେ, ବହୁଳ ଭାବରେ ତାର କାର୍ଯ୍ୟକ୍ରମ କାୟାଛାୟା ବିସ୍ତାର କଲା, ସେ ସମୟରେ ତାର ମୂଳ ଲକ୍ଷ୍ୟ ଥିଲା ଦାଦନକୁ ରୋକିବା। ନିଜ ଅଞ୍ଚଳରେ ଲୋକମାନେ କାମ କରି ରହିବେ, ବାହାର ରାଜ୍ୟ, ବାହାର ଦେଶକୁ ବା ବାହାରକୁ ଯିବେ ନାହିଁ କାମ ପାଇଁ। ଆଉ ଦ୍ୱିତୀୟ ଲକ୍ଷ୍ୟ ଥିଲା କଣ୍ଟ୍ରାକ୍ଟ ସିଷ୍ଟମକୁ ବନ୍ଦ କରିବା। କଣ୍ଟ୍ରାକ୍ଟର ମାନେ ଯେଉଁ ଅନେକ ଅଳ୍ପ କାମ କରି ଅନେକ ଅର୍ଥ ଆତ୍ମସାତ କରିବାର ଯେଉଁ ବିଷୟକୁ ରୋକିବା ପାଇଁ ଏହା ମଧ୍ୟ ଏକ ବହୁତ ବଡ଼ ଭିନ୍ନ ଏକ ଲକ୍ଷ୍ୟ ନେଇ ଚାଲିଥିଲା। 2008ରେ ଆମେମାନେ ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବର ଆଧାରିତ ଗାଁ ସାଥୀ ହେଇକି ଆସିଲୁ। 8, 9, 10 ପର୍ଯ୍ୟନ୍ତ ଆମେ ଗାଁ ସାଥୀମାନେ ଆମର ପ୍ରାପ୍ୟ ପାଇବା ସହିତ ପ୍ରଥମେ 4 ଟଙ୍କା କରି, ପରେ ସେମି ସ୍କେଲ ମଜୁରୀର ସୁପରଭିଜନ କଷ୍ଟ ପାଇଲା ପରେ ପରେ ବାକି ଯେଉଁ ପାଣି ବିଲ୍, ୱାଟର ବିଲ୍, ସବୁ ଛାମୁଣ୍ଡିଆ, ରେଡ୍ ସେଡ୍, ଫାଷ୍ଟ ଏଡ୍, ମୋରମ, ମେଣ୍ଟାଲ ଆମେ ଯାହା ଆଣୁଥିଲୁ, ତାର ସିଧାସଳଖ ଭାଉଚରରେ ବିଲ୍ ଆମେ ପାଇପାରୁଥିଲୁ। ପରବର୍ତ୍ତୀ ସମୟରେ 2012 ମସିହା ଠାରୁ ତାକୁ ଭେଣ୍ଡର ହାତକୁ ଟେକି ଦିଆଗଲା। ତ ଭେଣ୍ଡର ମିନ୍ସ ଆମେ ଯେତେ ଯାହା କଲେ ବି, ଆମେ ରେଡ୍ ସେଡ୍ କରୁଛୁ, ଫାଷ୍ଟ ଏଡ୍ କରୁଛୁ, ପାଣି ଦେଉଛୁ, ଯାହା କଲେ ବି, ସେ ନାମ ଫଳକ କରୁଛୁ, ଡିସପ୍ଲେ ବୋର୍ଡ ଯାହା ବି କରୁଛୁ, ସେ ପଇସା ଗୁଡ଼ା କୋଉ ଭେଣ୍ଡରକୁ ଯିବ। ସେ କିଛି କରିନଥିବ, କିନ୍ତୁ ତା ଆକାଉଣ୍ଟକୁ ପଇସା ଯିବ ଏବଂ ସେ ତାର 4%, 6%, 8%, 10%, 20% ରଖିକି କାଟିକି ଦେବ। କେହି କେହି ବି ଦିଅନ୍ତିନି। ଇଏ ହେଉଛି ଭେଣ୍ଡରର କରାମତି। ତେଣୁ ଆମେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ତାର ପ୍ରତିବାଦ କଲୁ, ରାଜ୍ୟସ୍ତରରେ ତାର ପ୍ରତିବାଦ କଲୁ। ସବା ଶେଷରେ ଗତ 1-2 ବର୍ଷ ଧରି ଆମେ ଏହା ସମାଧାନ ପାଇଲୁ। ବିଭିନ୍ନ ଜିଲ୍ଲାରେ ବିଡ଼ିଓ ମାନେ ଏବଂ ସରି, ଜିଲ୍ଲାର କଲେକ୍ଟର ପିଡି ମାନେ, ବ୍ଲକର ବିଡ଼ିଓ ମାନେ, ଏପିଓ ମାନେ ଏବଂ ଏମସି ମହୋଦୟ ମହୋଦୟ, ଏମାନେ ସମସ୍ତେ କ୍ଲିୟର ହେଇଗଲେ ଯେ ଗାଁ ସାଥୀ ମେଟ୍ ମାନେ ଯେଉଁ କାମ ନିଜେ କରୁଛନ୍ତି, ଡିସପ୍ଲେ ବୋର୍ଡ କରନ୍ତୁ, ପାଣି ଆଣନ୍ତୁ, ଛାମୁଣ୍ଡିଆ ଦିଅନ୍ତୁ, ମେଟେରିଆଲ ଆଣନ୍ତୁ, ଯାହା ଯାହା ସେ କରୁଥିବେ, ତାଙ୍କ ନିଜ ସମ୍ପର୍କୀୟଙ୍କ ନାଁରେ ଗୋଟେ ଭେଣ୍ଡର କରିକି ସେ ପଇସାଟା ନେଇଯିବେ, ବ୍ଲକରୁ ଟ୍ରାନ୍ସଫର ହେବ ସେଇଠିକି। ଏଭଳି ଭାବରେ ମଧ୍ୟ ବହୁତ ଜାଗାରେ ଚାଲିଲା। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସେ ସମସ୍ୟା ପୁଣି ବଳବତ୍ତର ହେବାକୁ ଯାଉଛି। ନୂତନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପରେ ଯେଉଁ ପିଆର୍ଆଇ ମେମ୍ବରମାନେ ଆସିଲେ, ସେମାନେ ଯେହେତୁ ଅନେକ ଖର୍ଚ୍ଚ କରିକି ନୟାନ୍ତ ହୋଇପଡ଼ିଛନ୍ତି, ନରେଗାରୁ ବହୁତ କିଛି ବାହାରିବ ବୋଲି ଅନୁମାନ କରୁଛନ୍ତି, ସେ ଦୃଷ୍ଟିରୁ ଅନେକ ଜାଗାରେ ବ୍ୟତିକ୍ରମ ଦେଖାଦେଉଛି। ଏଭଳି ଏକ ଜାଗା, ଏଭଳି ଏକ ସ୍ଥାନ ବର୍ତ୍ତମାନ ବିଶେଷ କରି ଗଜପତି ଜିଲ୍ଲା ବିଭିନ୍ନ ବ୍ଲକରେ ଏ ସମସ୍ୟା ଉତ୍କଟ ହେଇଛି। ମୋହନା ବ୍ଲକରେ ମଧ୍ୟ ସେ ଜିଲ୍ଲାର ଏ ସମସ୍ୟା ବହୁତ ବଳବତ୍ତର ରହିଛି। ତେଣୁ ଆମର ଜିଲ୍ଲା ସଂଘର ଯେ ମୁଖ୍ୟ ପଞ୍ଚୁ ନାୟକ ଭାଇ, ସେ ବାରମ୍ବାର ଆମକୁ ଅବଗତ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଗଜପତି ଜିଲ୍ଲା ପ୍ରଶାସନ, କଲେକ୍ଟର କମ୍ ଡିପିସି ଏମଜିଏନ୍ଆରଜିଏସ୍, ଆମର କଲେକ୍ଟର ଗଜପତି, ପିଡିଡିଆରଡି ଗଜପତି ଏବଂ ସମସ୍ତ ବ୍ଲକ, ସେଇ ଜିଲ୍ଲାର ସମସ୍ତ ବ୍ଲକର ବିଡ଼ିଓ, ଏପିଓ ମହୋଦୟ ମହୋଦୟମାନଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛି ଯେ ଏ ସମସ୍ୟାକୁ ଆପଣମାନେ ଆଲୋଚନା କରିସାରିଥିଲେ ଗତ 6-8 ମାସ ତଳେ ଏବଂ ନିଶ୍ଚିତ ଭାବରେ ତାର ସୁସମାଧାନ ବାହାରିଥିଲା। ଯେଉଁମାନେ ଗାଁ ସାଥୀ ମେଟ୍ ହେଇ କାମ ସୁପରଭିଜନ କରୁଛନ୍ତି, ସେମାନଙ୍କର ଯାହା ପ୍ରାପ୍ୟ ଅଛି, ଯେଉଁଟା ମେଟେରିଆଲ ବିଲ୍, ଯେଉଁ ତାର ନିଜ ମଜୁରୀ ବାଦେ, ସେମି ସ୍କିଲ୍ ବାଦେ, ସେ ଛାମୁଣ୍ଡିଆ ହଉ, ଡିସପ୍ଲେ ବୋର୍ଡ ହଉ, ୱାଟର ପାଣି ବିଲ୍ ହଉ ବା ମେଟେରିଆଲ ବିଲ୍, ତାକୁ ସେମାନେ ନିଜ ସମ୍ପର୍କୀୟଙ୍କ ନାଁରେ ଭେଣ୍ଡର କରିକି ଏଜ୍ ପର୍ ଗାଇଡଲାଇନ୍ ରୁଲ୍ ଅନୁସାରେ ସେ ନେଇପାରିବେ। କିନ୍ତୁ ବର୍ତ୍ତମାନ ସେ ପ୍ରକାର କଥାକୁ ବିଭିନ୍ନ ଯେଉଁ ପଞ୍ଚାୟତର ଜିଆର୍ଏସ୍, ଜେଇ, ନୂତନ ନବନିର୍ବାଚିତ ସରପଞ୍ଚ ମାନେ ନିଶ୍ଚିତ ଭାବରେ ଟିକେ ବ୍ୟତିକ୍ରମ କରୁଛନ୍ତି ଏବଂ ଏ କଥାକୁ ନେଇକି ମଧ୍ୟ ଆମ ପିଲାମାନେ ବହୁତ ବିପଦରେ ପଡ଼ିଛନ୍ତି ବା ନିଶ୍ଚିତ ଭାବରେ କିଛି ସମସ୍ୟାରେ ଉପନୀତ ହୋଇଛନ୍ତି। ତାକୁ ଠିକ୍ କରିବା ପାଇଁ ଆମେ ନିଶ୍ଚିତ ଭାବରେ ରାଜ୍ୟ ପ୍ରଶାସନ, ମନରେଗା ପ୍ରଶାସନ, ଡେପୁଟି ସେକ୍ରେଟାରୀ ଟୁ ପଞ୍ଚାୟତରାଜ ମନରେଗା, ଆମର Additional Secretary, Director Special Project, ଆମ Secretary, Principal Secretary PR DW Department, ବିଭାଗୀୟ ଅଧିକାରୀ, ପଦାଧିକାରୀ, ମନ୍ତ୍ରୀ ପଞ୍ଚାୟତର ସମସ୍ତଙ୍କର ଅବଗତି ନିମନ୍ତେ ଏହି ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ଜରିଆରେ ନିବେଦନ କରୁଛି। ଆପଣମାନେ ଏହାକୁ ଧ୍ୟାନ ଦେବେ ଏବଂ ଏ ସମସ୍ୟାର ଆଶୁ ସମାଧାନ ସାରା ଓଡ଼ିଶାରେ କିପରି ହୋଇପାରିବ, ଭେଣ୍ଡର ସିଷ୍ଟମ କିଭଳି ଭାବରେ ଆମର ଗାଁ ସାଥୀ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ସମ୍ପର୍କୀୟ ନାଁ ଦିଆଯାଇପାରିବ ବା ଯେଉଁଭଳି ଭାବରେ 2008, 9, 10, 11 ଆମେ କରୁଥିଲୁ, ଭାଉଚରରେ ଆମେ ଆମ ପ୍ରାପ୍ୟ ପାଉଥିଲୁ, ତାକୁ ମଧ୍ୟ ସେ ଦିଗକୁ ଅନଲାଇନ୍ କରି, ଅନଲାଇନ୍ରୁ ଭାଉଚର ନ ଅନଲାଇନ୍ ଦିଗକୁ ଯାଉ, କିନ୍ତୁ ସେ ପ୍ରକାର ବ୍ୟବସ୍ଥାକୁ ମଧ୍ୟ ଆପଣମାନେ ଆପଣେଇ ପାରିବେ। ତେଣୁ ଆମର ଏ ପ୍ରକାର ଏକ ବିଚାରକୁ ସୁବିଚାର କରିବା ପାଇଁ, ଏ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆମେ ନିବେଦନ ରଖିବୁ। ଆପଣମାନେ ନିଶ୍ଚିତ ଭାବରେ ଆମକୁ ସହାୟ ହେବେ। ଏ ପ୍ରକାର ଏକ ଆଶା ଭରସା ରଖି ଏ ଭେଣ୍ଡର ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ ଏବଂ ଗାଁ ସାଥୀ ମେଟ୍ ମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ନିଶ୍ଚିତ ଭାବରେ ଆଶୁ ସମାଧାନ କରିବା ପାଇଁ ସମସ୍ତ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ରାଜ୍ୟ ସରକାର ନିବେଦନ କରୁଛୁ। ଜୟ ଜଗନ୍ନାଥ, ନମସ୍କାର। ଗାଁ ସାଥୀ ସ୍ୱାଗତମ, ଆମ ଜବ୍ କାର୍ଡଧାରୀ ମେଟ୍ ବନ୍ଧୁ ସମସ୍ତେ ସ୍ୱାଗତମ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଜୟ ଜଗନ୍ନାଥ।